ଜୟ ମା ଶାରଳା, ଜୟ ଗୁରୁଦେବ। ନମସ୍କାର ଦର୍ଶକ ବନ୍ଧୁ, ଆଷ୍ଟ୍ରୋ ପାରାଡାଇସ୍ ୟୁଟ୍ୟୁବ ଚ୍ୟାନେଲକୁ ମୁଁ ଆପଣମାନଙ୍କର ଆଷ୍ଟ୍ରୋ ଡକ୍ଟର ଜଗଦାନନ୍ଦ ଆଚାର୍ଯ୍ୟ ଆପଣମାନଙ୍କୁ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ପୂର୍ବ ଭିଡ଼ିଓରେ ଆପଣମାନଙ୍କୁ ଜଣାଇଥିଲି କି ସନ୍ତାନ ପ୍ରାପ୍ତିର କିଛି ମହା ଉପାୟ। ଯଦି ଆପଣମାନେ ଦେଖିନାହାନ୍ତି, ତାହେଲେ ଉପର ଆଇ ଲିଙ୍କରେ ଆପଣ କ୍ଲିକ୍ କରିକି ଦେଖିପାରିବେ। ଆଜି ମଧ୍ୟ ଆପଣମାନଙ୍କ ପାଇଁ ନେଇ ଆସିଛି ଆଉ ମଧ୍ୟ କିଛି ସହଜ, ସାତ୍ୱିକ, ସରଳ ଉପାୟ, ସରଳ ପ୍ରତିକାର, ଯେଉଁ ପ୍ରତିକାର ଆପଣ କରିବା ଦ୍ୱାରା ନିଶ୍ଚିତ ଭାବରେ ଆପଣଙ୍କର ଯେଉଁ ସନ୍ତାନ ଉତ୍ପତ୍ତିରେ ବାଧା ଆସୁଛି, ବିବାହର ବହୁ ବର୍ଷ ପରେ ଆପଣଙ୍କର ସନ୍ତାନ ଉତ୍ପତ୍ତି ହେଇପାରୁନି, ଏହି ପ୍ରତିକାର କରିବା ଦ୍ୱାରା ନିଶ୍ଚିତ ଭାବରେ ଆପଣଙ୍କର ଯେଉଁ ସମସ୍ୟା ଅଛି ତାହା ଦୂର ହେଇପାରିବ। ତାହେଲେ ଦର୍ଶକ ବନ୍ଧୁ, ଆପଣଙ୍କୁ ନିବେଦନ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ କମେଣ୍ଟ କରନ୍ତୁ। ଆପଣଙ୍କୁ ନିବେଦନ, ମିନିମମ୍ ଆପଣଙ୍କର ହ୍ୱାଟ୍ସଆପ୍ରେ ଯେତେ ଗ୍ରୁପ୍ ଅଛି ଆପଣ ସେୟାର କରନ୍ତୁ। ମିନିମମ୍ 50 ଜଣଙ୍କୁ ଆପଣ ସେୟାର କରନ୍ତୁ। ଯେତେବେଳେ ଆପଣ 50 ପରସେଣ୍ଟକୁ ସେୟାର କରୁଛନ୍ତି, ନିଶ୍ଚିତ ସେ 50% ପରସନ୍ ଯେତେବେଳେ ଅନ୍ୟ କାହାକୁ ସେୟାର କରିବେ, ଏମିତି ସେୟାର କରିବା ଭିତରେ ଯଦି ଏଇଭଳି ସମସ୍ୟା କାହାର ବି ଆସୁଥାଏ, ଯଦି ତାଙ୍କ ସାମ୍ନାରେ ଏ ଭିଡ଼ିଓ ପଡ଼ିଯାଏ, ତାହେଲେ ନିଶ୍ଚିତ ଭାବରେ ସେ ପ୍ରତିକାର କରିବା ଦ୍ୱାରା ତାଙ୍କ କୋଳରେ ସନ୍ତାନ ଜାତ ହେଇପାରିବ। ତାହେଲେ ଦର୍ଶକ ବନ୍ଧୁ, ଗୋଟେ ସୁସ୍ଥ ସମାଜ ଗଠନ କରିବା ଆଷ୍ଟ୍ରୋ ପାରାଡାଇସ୍ର ମୋଟୋ। ପପୁଲାରିଟି ନେବା, ଇନକମ୍ କରିବା, ଏହା କେବେ ବି ମୁଁ ଚିନ୍ତା କରିନି। ଆପଣମାନଙ୍କର ସେବା କରିବା, ଆପଣମାନଙ୍କ ସମସ୍ୟାର ସମାଧାନ କରିବା, ଏହା ହେଉଛି ମୋର ଏବଂ ଆଷ୍ଟ୍ରୋ ପାରାଡାଇସ୍ର ମୋଟୋ। ତାହେଲେ ଦର୍ଶକ ବନ୍ଧୁ, ଆଉ ଡେରି କରିବାନି, ଆସନ୍ତୁ ଆରମ୍ଭ କରିବା ଆଜିର ଅଧ୍ୟାୟକୁ। ଆଜି ଏକ ସୁନ୍ଦର ଟପିକ୍ ମୁଁ ରଖିଛି। ଆମର ଘରୋଇ ଉପଚାର କିଛି ଅଛି, ତାହା ମଧ୍ୟ ବହୁତ ପ୍ରିଫରେବଲ୍ ରହିବ ଆପଣଙ୍କ ପାଇଁ, ବହୁତ କାମିକା ଉପାୟ। ଆଜି ଲବଙ୍ଗ ଏବଂ ଲବଙ୍ଗ ପାଣିର କିଛି ଚମତ୍କାରିତା ବିଷୟରେ ଆମେ ଡିସ୍କସନ୍ କରିବା। କେମିତି ଲବଙ୍ଗ ପାଣି କିଭଳି ସନ୍ତାନ ଉତ୍ପତ୍ତିରେ ସହାୟ ହୋଇପାରିବ, ସେ ବିଷୟରେ ଆମେ ଆଲୋଚନା କରିବା। ଆପଣଙ୍କୁ ନିବେଦନ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖ। ଲବଙ୍ଗରେ ସାଧାରଣତଃ ବହୁ ପାୱାରଫୁଲ ଆଣ୍ଟିଅକ୍ସିଡେଣ୍ଟ ପ୍ରପର୍ଟି ଥାଏ। ତେଣୁ ଆଣ୍ଟିଅକ୍ସିଡେଣ୍ଟ ଡାଇଜେଷ୍ଟିଭ ସିଷ୍ଟମକୁ ଠିକ୍ କରିବା ସହିତ ଫ୍ରି ରାଡିକାଲକୁ ବାହାର କରିଥାଏ ଏବଂ ସ୍ପର୍ମ ମୋଟିଲିଟିକୁ ବଢ଼ାଇଥାଏ। ଲବଙ୍ଗର ବହୁତ ଗୁଡ଼ିଏ ଉପକାରିତା ଅଛି। କ'ଣ କ'ଣ, ଆଉଥରେ ମୁଁ କହୁଛି ଆପଣଙ୍କୁ। ଲବଙ୍ଗରେ ଆଣ୍ଟିଅକ୍ସିଡେଣ୍ଟ ପ୍ରପର୍ଟି ବହୁ ମାତ୍ରାରେ ଥାଏ, ଯାହା ଆଣ୍ଟିଅକ୍ସିଡେଣ୍ଟର କାମ ହେଲା କ'ଣ ନା ଆମ ଶରୀର ଭିତରେ ଥିବା ଫ୍ରି ରାଡିକାଲକୁ ବାହାର କରିବ, ଆମର ଡାଇଜେଷ୍ଟିଭ ସିଷ୍ଟମକୁ ଠିକ୍ ରଖିବ, ଆମ ଶରୀରରେ ଯେଉଁ ସ୍ପର୍ମ ତିଆରି ହୁଅନ୍ତି ବା ସ୍ପର୍ମ ମୋଟିଲିଟିକୁ ବଢ଼େଇବ। ଏହା ହେଉଛି ଲବଙ୍ଗର କାମ। ଏବଂ ଲବଙ୍ଗ ହେଉଛି ଆଣ୍ଟି ମାଇକ୍ରୋବିୟଲ, ଯିଏକି ଶରୀରରେ ଥିବା ଇନଫେକ୍ସନକୁ ମଧ୍ୟ ଦୂର କରିଥାଏ। ଏମିତି ବହୁତ ମହିଳାମାନେ ଅଛନ୍ତି କି ଯେଉଁମାନଙ୍କର ଗର୍ଭାଶୟରେ ଇନଫେକ୍ସନ ଥିବା କାରଣରୁ ସେମାନେ ମାନେ ପ୍ରେଗନେନ୍ସି କନସିଭ୍ କରିପାରନ୍ତି ନାହିଁ ବା ସେମାନଙ୍କର ପ୍ରେଗନେନ୍ସି ରହେ ନାହିଁ। ଯଦି ଏଇଭଳି କ୍ଷେତ୍ରରେ ଆପଣଙ୍କୁ ଏଇ ଲବଙ୍ଗ ପାଣି ବ୍ୟବହାର କରି ଏଇ ସମସ୍ୟାର ସମାଧାନ କରିପାରିବେ। ତାହେଲେ କେମିତି ଲବଙ୍ଗ ପାଣିକୁ ବ୍ୟବହାର କରିବେ, ମହିଳାମାନଙ୍କ ପାଇଁ କହୁଛି। ମହିଳାମାନେ ପିରିୟଡ଼ର ପ୍ରଥମ ଦିନରୁ ଏକ କାଚ ଗ୍ଲାସରେ ପାଣି ଭରି ଦିଅନ୍ତୁ, ଦୁଇଟା ଫୁଲ ଥିବା ଲବଙ୍ଗ ସେ ପାଣିରେ ପକାଇ ଢାଙ୍କି ଦିଅନ୍ତୁ। ଏହା ରାତିରେ ଶୋଇଲା ବେଳେ କରିବେ ଏବଂ ତା ପରଦିନ ସକାଳୁ ଆପଣ ବ୍ରଶ କରି ଏମ୍ପଟି ଷ୍ଟୋମାକ୍, ଖାଲି ପେଟରେ, ଲବଙ୍ଗର ସହିତ ଆମର କିଛି ସମ୍ପର୍କ ନାହିଁ, ଆପଣ ଲବଙ୍ଗକୁ ବାହାର କରିଦିଅନ୍ତୁ। ଯେଉଁ ପାଣି ଥିବ ସେ ପାଣିକୁ ଆପଣ ଲଗାତାର 16 ଦିନ ପର୍ଯ୍ୟନ୍ତ ପିଅନ୍ତୁ। କେବେ ଆରମ୍ଭ କରିବେ ନା ଯେଉଁଦିନ ଆପଣଙ୍କର ପିରିୟଡ଼ ଡେଟ୍ ଅଛି ବା ପିରିୟଡ଼ ଡେଟ୍ ଦିନ ଠାରୁ 16 ଦିନ ପର୍ଯ୍ୟନ୍ତ ଆପଣ ଏହି ଲବଙ୍ଗ ପାଣିକୁ ପିଅନ୍ତୁ। ଦେଖିବେ, ଏଇ ପାଣି ପିଇବା ଦ୍ୱାରା ଆପଣଙ୍କର ଗର୍ଭାଶୟରେ ଯେଉଁ ଇନଫେକ୍ସନ ରହୁଛି ତାହା ଦୂର ହେଇଯିବ। ଆପଣଙ୍କର ଯେଉଁ ଫ୍ରି ରାଡିକାଲ ଅଛି ସେସବୁ ମଧ୍ୟ ବାହାରିଯିବ। ପୁରୁଷମାନଙ୍କ ପାଇଁ କହିବି କି ସବୁଦିନ ରାତିରେ ଶୋଇବା ପୂର୍ବରୁ ଏକ ଗ୍ଲାସ କ୍ଷୀର ସହିତ ଦୁଇଟା ଫୁଲ ଥିବା ଲବଙ୍ଗକୁ ଫୁଟେଇକି ଆପଣ ପିଅନ୍ତୁ। ଏହାଦ୍ୱାରା କ'ଣ ହେବ ନା ଆପଣଙ୍କର ସ୍ପର୍ମର ମାତ୍ରାଟା ବଢ଼ିବ ଏବଂ ଆପଣଙ୍କର ସ୍ପର୍ମର କ୍ୱାଲିଟି ମଧ୍ୟ ବଢ଼ିବ। ଯଦି ଏଇଭଳି ଆପଣ ଲବଙ୍ଗ ପାଣିକୁ ବ୍ୟବହାର କରୁଛନ୍ତି, ତାହେଲେ ନିଶ୍ଚିତ ଭାବରେ ଏହା ମଧ୍ୟ ଆପଣଙ୍କର ସନ୍ତାନ ଉତ୍ପତ୍ତିରେ ସହାୟ ହେବ। ଦର୍ଶକ ବନ୍ଧୁ, ଆଶା କରେ ଆଜିର ଅଧ୍ୟାୟ ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ତାହେଲେ ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଏବଂ ଆପଣଙ୍କୁ ନିବେଦନ, ବହୁ ମାତ୍ରାରେ ଭିଡ଼ିଓକୁ ସେୟାର କରନ୍ତୁ। ଦର୍ଶକ ବନ୍ଧୁ, ପୁଣି ଆସିବି ଆଉ ଏକ ଅଧ୍ୟାୟରେ ଆଉ ଏକ ସୁନ୍ଦର ଟପିକ୍ ନେଇ। ସେ ପର୍ଯ୍ୟନ୍ତ ଆପଣମାନେ ଭଲରେ ଥାନ୍ତୁ, ସୁସ୍ଥରେ ଥାନ୍ତୁ। ରହିଲି, ଜୟ ମା ଶାରଳା, ଜୟ ଗୁରୁଦେବ।